ଶ୍ରୀକୃଷ୍ଣ ସଂକୀର୍ତ୍ତନର ଜୟ ହେଉ, ଯାହା ଚିତ୍ତରୂପ ଦର୍ପଣରେ ବର୍ଷ ବର୍ଷ ବ୍ୟାପୀ ସଞ୍ଚିତ କଳୁଷ ରୂପୀ ଧୂଳି ମାର୍ଜନ କରେ ଏବଂ ବାରମ୍ବାର ଜନ୍ମ ମୃତ୍ୟୁର ଆବର୍ତ୍ତନରେ ପଡ଼ିଥିବା ବଦ୍ଧ ଜୀବର ତ୍ରିତାପଜନିତ ପ୍ରଜ୍ୱଳିତ ଅଗ୍ନି ନିର୍ବାପନ କରେ। ଏହି ସଂକୀର୍ତ୍ତନ ଆନ୍ଦୋଳନ ମାନବ ଜୀବନର ପରମ ଆଶୀର୍ବାଦ ସ୍ୱରୂପ, କାରଣ ଏହା ଆଶୀର୍ବାଦ ଚନ୍ଦ୍ରର କିରଣ ବିଚ୍ଛୁରିତ କରେ। ଏହା ଦିବ୍ୟ ଜ୍ଞାନର ପ୍ରାଣ ଅଟେ। ଏହା ଦିବ୍ୟ ଆନନ୍ଦ ସମୁଦ୍ର ବର୍ଦ୍ଧନକାରୀ ଏବଂ ଏହା ଆମକୁ ପୂର୍ଣ୍ଣ ଅମୃତର ଆସ୍ୱାଦନ କରାଏ, ଯାହା ଲାଭ କରିବାକୁ ଆମେ ସର୍ବଦା ବ୍ୟଗ୍ର। ହରିନାମ ସଂକୀର୍ତ୍ତନକାରୀ କେବଳ ପବିତ୍ର ହୁଏ ନାହିଁ, ମାତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ଦିବ୍ୟ ଧ୍ୱନି ଯେ ଶ୍ରବଣ କରେ ତାର ହୃଦୟ ମଧ୍ୟ ନିର୍ମଳ ହୁଏ। ଏହାର ଶ୍ରବଣରେ ମାନବେତର ଜୀବ, ପଶୁ, ପକ୍ଷୀ, କୀଟ ପତ, ବୃକ୍ଷ ଆଦିଙ୍କ ମଧ୍ୟରେ ଥିବା ଆତ୍ମା ମଧ୍ୟ ପବିତ୍ର ହୁଏ ଏବଂ କେବଳ ଏହି ଦିବ୍ୟ ଧ୍ୱନିର ଶ୍ରବଣରେ ଲୋକମାନେ ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ମାନବେତର ଜୀବମାନେ କିପରି ଭୌତିକ ବନ୍ଧନରୁ ମୁକ୍ତି ପାଇବେ, ଏହି କଥା ଶ୍ରୀ ଚୈତନ୍ୟ ମହାପ୍ରଭୁ ହରିଦାସ ଠାକୁରଙ୍କୁ ପଚାରିବାରୁ ସେ କହିଥିଲେ ଯେ ପବିତ୍ର ନାମ କୀର୍ତ୍ତନ ଏତେ ଶକ୍ତିଶାଳୀ ଯେ ଜଙ୍ଗଲର ସୁଦୂର ଅଂଶରେ କୀର୍ତ୍ତନ ହେଲେ ଏହାର ଧ୍ୱନି କେବଳ ଶ୍ରବଣ କରି ଜଙ୍ଗଲର ପଶୁ ଓ ବୃକ୍ଷରାଜି କୃଷ୍ଣ ଚେତନାରେ ଅଗ୍ରଗତି କରିବେ। ଏକଥା ସ୍ୱୟଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରମାଣ କରିଥିଲେ ଯେତେବେଳେ ସେ ଝାଡ଼ଖଣ୍ଡ ଜଙ୍ଗଲ ମଧ୍ୟ ଦେଇ ଗତି କରିଥିଲେ। ସେ ସମୟରେ ବ୍ୟାନ୍ତ୍ର, ସର୍ପ, ମୃଗ ଓ ଅନ୍ୟାନ୍ୟ ଜନ୍ତୁ ସେମାନଙ୍କ ସ୍ୱଭାବଗତ ଶତ୍ରୁତା ପରିତ୍ୟାଗ କରିଥିଲେ ଓ ନାମ ସଂକୀର୍ତ୍ତନ କରିଥିଲେ। ଅବଶ୍ୟ ଆମେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କାର୍ଯ୍ୟର ଅନୁକରଣ କରିନପାରୁ, ମାତ୍ର ଆମେ ତାଙ୍କର ପଦାଙ୍କ ଅନୁସରଣ କରିବା ଉଚିତ। ଆମେ ଏତେ ଶକ୍ତିଶାଳୀ ନୋହୁଁ ଯେ ବାଘ, ସାପ, କୁକୁର, ବିରାଡ଼ି ଭଳି ନିମ୍ନ ଶ୍ରେଣୀର ଜନ୍ତୁକୁ ମନମୁଗ୍ଧ କରିଦେଇପାରିବା କିମ୍ବା ନୃତ୍ୟ କରିବାକୁ ପ୍ରବର୍ତ୍ତାଇ ପାରିବା, କିନ୍ତୁ ଭଗବାନଙ୍କ ପବିତ୍ର ନାମ ଗାନ କରି ଆମେ ପୃଥିବୀର ଭିନ୍ନ ଭିନ୍ନ ଅଞ୍ଚଳର ବହୁ ଲୋକଙ୍କୁ କୃଷ୍ଣ ଚେତନାରେ ଦୀକ୍ଷିତ କରିପାରିବା। ଭଗବାନଙ୍କ ପବିତ୍ର ନାମ ବିତରଣ ଦାନର ଏକ ମହତ୍ତ୍ୱ ଦୃଷ୍ଟାନ୍ତ। ସେହି ଏକ ପ୍ରତୀକରେ ପ୍ରତିଗୃହାତି ନୀତି ମଧ୍ୟ ଅନୁସରଣ କରିବା ଉଚିତ ଏବଂ ଦିବ୍ୟ ଉପହାର ଗ୍ରହଣ କରିବାକୁ ପ୍ରସ୍ତୁତ ଓ ସମ୍ମତ ହେବା ଉଚିତ। କୃଷ୍ଣ ଚେତନା ଆନ୍ଦୋଳନ ସମ୍ପର୍କରେ ପଚାରିବା ଓ ଭୌତିକ ଜଗତର ପରିବେଶ ବୁଝିବାକୁ ମନ ଖୋଲି ପଚାରିବା ଉଚିତ। ଏପରି ଭାବରେ ଗୁହ୍ୟମ ଆଖ୍ୟାତି ପୃଚ୍ଛତି ନୀତି ପାଳନ କରାଯାଇପାରିବ। ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ଆନ୍ଦୋଳନର ସଭ୍ୟମାନେ ଯେତେବେଳେ ପ୍ରତ୍ୟେକ ରବିବାର ସେମାନଙ୍କର ସମସ୍ତ ଶାଖାରେ ଭୋଜିର ଆୟୋଜନ କରନ୍ତି, ସେତେବେଳେ ସେଥିରେ ଭାଗ ନେବାକୁ ସଭ୍ୟ ଓ ସମର୍ଥକମାନଙ୍କୁ ନିମନ୍ତ୍ରଣ କରନ୍ତି। ଅନେକ ଆଗ୍ରହୀ ବ୍ୟକ୍ତି ପ୍ରସାଦକୁ ସମ୍ମାନ କରି ଏଥିରେ ଯୋଗ ଦିଅନ୍ତି ଏବଂ ଯେତେବେଳେ ସମ୍ଭବ ସେମାନେ ସଭ୍ୟମାନଙ୍କୁ ନିଜ ଗୃହକୁ ନିମନ୍ତ୍ରଣ କରି ଭୂରି ପ୍ରସାଦ ସେବନରେ ଆପ୍ୟାୟିତ କରନ୍ତି। ଏହିପରି ଭାବେ ସଂଘର ସଭ୍ୟ ଓ ଜନସାଧାରଣ ଉଭୟ ଉପକୃତ ହୁଅନ୍ତି। ବୋଲ ଯୁଗଧର୍ମ ହରିନାମ ସଂକୀର୍ତ୍ତନ କି ଜୟ ହୋ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲୋ।